ରାମଚନ୍ଦ୍ରପୁର ଗାଁରେ ଛୋଟ ପୁଅ କୁନାକୁ ନେଇ ଆଜକୁ 2-4 ବର୍ଷ ହେବ ରହିଆସୁଛନ୍ତି ମିନତୀ ଦେବୀ। ସ୍ୱାମୀ ତାଙ୍କର ସୁଦୂର ଛତିଶଗଡ଼ରେ ଚାକିରି କରିଛନ୍ତି ଜଣେ ସରକାରୀ କର୍ମଚାରୀ ଭାବରେ। ବର୍ଷକୁ ଥରୁଟିଏ ହେଲେ ଆସନ୍ତି, ନହେଲେ ମା ପୁଅ ଦିହେଁ ଚଳିବା ପାଇଁ ଟଙ୍କା ପଠାଇ ଦିଅନ୍ତି। ଏପଟେ ମିନତୀ ଦେବୀ ସେ ମହାବାହୁଙ୍କର ଜଣେ ଭକ୍ତଟିଏ। ପ୍ରତିକ୍ଷଣରେ ଧ୍ୟାନ କରୁଥାନ୍ତି ସେଇ ମହାପ୍ରଭୁଙ୍କୁ। କିଏ ବା ତାଙ୍କର ଆଉ ସାହା ଭରସା। ହେଲେ ତାଙ୍କ ଜୀବନରେ ଦୁଃଖଟିଏ ମାତ୍ର ରହିଗଲା। ଗୋଟିଏ ଗୋଡ଼ ତାଙ୍କର ଛୋଟା। ସେ ଛୋଟା ହେଲେ ବି ମହାବାହୁଙ୍କୁ କେବେ ଭୁଲି ନାହାନ୍ତି। ଆଉ ସବୁବେଳେ ସେ କାଳିଆ ପାଖରେ ଟିକେ ଗୁହାରି କରନ୍ତି, ଠାକୁରେ ପୁଅକୁ ମୋର ଟିକେ ସାହା ହେଇଥିବ, ତମେ ତ ଜାଣ ଠାକୁରେ ମୋର ଛୋଟା ଗୋଡ଼, ଯେତିକି ପାରୁଛି ସେତିକି କରୁଛି, ଆଉ ତାଙ୍କୁ ମଧ୍ୟ ଟିକେ ଘଣ୍ଟ ଘୋଡ଼ାଇ ରଖିଥିବ, ଆଉ ମୋର କିଛି ଲୋଡ଼ା ନାହିଁ ଠାକୁରେ। ଯାହା ହଉ ମାଟି ମହାବାହୁଙ୍କୁ ଭାରି ଭଲ ପାଏ। ଆଉ ନୀତି ସଞ୍ଜ ହେଲେ ଠାକୁର ଘରେ ତାର ସେଇ ମହାପୁରାଣକୁ ପଢ଼େ, ରାମାୟଣ ପଢ଼େ, ଆଉ ପୁଅକୁ ମହାଭାରତ ମଧ୍ୟ ଶୁଣାଏ। ଦିନେ ସନ୍ଧ୍ୟାରେ ମା ତାର ବସି ବହି ପଢ଼ୁଥାଏ ସେ କାଳିଆ ପାଖରେ। ହଠାତ୍ ବାରିଆଡ଼ୁ ଶବ୍ଦଟିଏ ଶୁଭିଲା, ମରିଗଲି ଲୋ ମା। ଏତିକି ବେଳେ ମାଟି ବହି ଥୋଇ ଦେଇ ଯେତେବେଳେ ଧାଇଁଛି, ସେ ଯାହା ଦେଖିଲା ତାର ଆଉ ମୁଣ୍ଡ କିଛି କାମ କଲାନି। ସେ ଦେଖିବାକୁ ପାଇଲା ତାର ସେଇ ଛୋଟ ପୁଅଟା ସିଡ଼ିରୁ ଖସି ପଡ଼ିଛି, ମୁଣ୍ଡ ଫାଟି ଯାଇଛି ଆଉ ରକ୍ତ ମଧ୍ୟ ବହି ଚାଲିଛି। କ'ଣ ବା ସିଏ ଆଉ କରିବ? ପାଖରେ ତାର କେହି ନାହାନ୍ତି, ଏକୁଟିଆ ଲୋକଟା, ତା ସାଙ୍ଗକୁ ପୁଣି ଛୋଟା ଗୋଡ଼, କ'ଣ ବା ଆଉ କରିବ? କାନ୍ଦି ପକେଇଲା ସାଙ୍ଗେ ସାଙ୍ଗେ। ପୁଅକୁ ତାର କୋଳେଇ ନେଲା କୋଳକୁ। ଅବଶ୍ୟ ଛିଡ଼ା ହେଇପାରୁନଥାଏ, ସେମିତି ଘୋଷାଡ଼ି ଘୋଷାଡ଼ି ପୁଅକୁ ଟାଣି ଆଣିଲା। କହୁଥାଏ, ବାପାରେ ତୋର ଇଏ କ'ଣ ହେଇଗଲା, କେମିତି ପଡ଼ିଲୁ ରେ ବାପା? ପୁଅଟି ସେତେବେଳକୁ ଚେତାଶୂନ୍ୟ ହୋଇଗଲାଣି। କିଛି ବୁଦ୍ଧିବାଟ ଦିଶୁନଥାଏ ମାଆକୁ। ମନେ ମନେ ଭାବୁଥାଏ, କ'ଣ ବା ଆଉ କରିବି? ଘର ପାଖରୁ 2-4 କିଲୋମିଟର ହେଉଛି ଡାକ୍ତରଖାନା, ତା ଛଡ଼ା ସନ୍ଧ୍ୟା ଆସି ହେଲାଣି, ପ୍ରାଇଭେଟ୍ ନର୍ସିଂ ହୋମ୍ଟା ସିଏ କ'ଣ ଆଉ ଖୋଲା ଥିବ? ଏତିକି ଭାବୁ ଭାବୁ ମନ ଭିତରେ କେହି ଜଣେ କହିଲା, ନାଇଁ, ଯାହା ବି ହେଲେ ପୁଅକୁ ନେବାକୁ ପଡ଼ିବ। ଏପଟେ ଯେତେବେଳେ ପୁଅର ମୁହଁରେ ଆଖି ପଡ଼ୁଥାଏ, ମା ଆଉ ସହିପାରୁନଥାଏ। ସେ ରକ୍ତକୁ ଦେଖିଲା ବେଳକୁ ମୁଣ୍ଡ ତାର ଘୁରି ଯାଉଥାଏ। କ'ଣ ଆଉ କରିବ, କିଛି ଉପାୟ ନ ପାଇ ତାର ସେଇ ଛୋଟା ଗୋଡ଼ରେ ପୁଅକୁ ଘୋଷାଡ଼ି ଘୋଷାଡ଼ି ଡାକ୍ତରଖାନା ଯିବାକୁ ବାହାରିଲା। ମନ ଭିତରେ କେହି ଜଣେ କହୁଥାଏ, ମା ଧୈର୍ଯ୍ୟ ଟିକେ ରଖ, ବିଶ୍ୱାସ ଟିକେ ରଖ, ଆଉ ଭରସା ରଖ, ଦେଖିବୁ ତୋ ପୁଅ ନିଶ୍ଚୟ ବଞ୍ଚିବ। ଯାହା ହଉ ଅତି କଷ୍ଟମଷ୍ଟେ ସେଦିନ ମାଟି ପୁଅକୁ ନେଇ ପହଞ୍ଚିଲା ସେ ଡାକ୍ତରଖାନା ପାଖରେ। ମନରେ ପୁଣି ଭାବୁଥାଏ, ଆରେ ଡାକ୍ତରଖାନା ତ ବନ୍ଦ ହେଇଯାଇଥିବ, କ'ଣ ଯେ ଆଉ କରିବି? ହେଲେ ଯୋଗକୁ ସେଦିନ ଜଣେ ଡାକ୍ତରବାବୁ ରହିଯାଇଥାନ୍ତି, ତାଙ୍କର କିଛି କାମ ଥାଏ। ସେ ଯେତେବେଳେ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଛୋଟା ମାଟା ପୁଣି କୋଳରେ ଧରିଛି 4-5 ବର୍ଷର ଶିଶୁକୁ, ଶିଶୁଟାର ମୁଣ୍ଡ ଫାଟି ଯାଇଛି। ଡାକ୍ତରବାବୁ ଆଉ କିଛି କଥା ନ ପଚାରି ସଙ୍ଗେ ସଙ୍ଗେ କୁନାର ଚିକିତ୍ସା କଲେ। ସେତେବେଳକୁ ବହୁତ ରକ୍ତ ବହିଯାଇଥିଲା ସତ, ହେଲେ ଡାକ୍ତରବାବୁଙ୍କର ଅକ୍ଳାନ୍ତ ପରିଶ୍ରମ ପରେ କୁନାର ଚେତା ଆସିଲା। ଡାକ୍ତରବାବୁ ମାଟିକୁ ଧନ୍ୟବାଦ ଦେଲେ। ହେଲେ ଡାକ୍ତରବାବୁ ଦେଖିଲେ ମାର ମନ ଭାରି ଦୁଃଖ। କି ଜାଣି ଡାକ୍ତରବାବୁ ପୁଣି କହୁଥାନ୍ତି, ଜାଣିଛ ତମେ ଠିକ୍ ସମୟରେ ନେଇକି ଆସିଲ, ନହେଲେ ଆଜି କ'ଣ ଯେ ହେଇଥାନ୍ତା। ଛାଡ଼ ସେ କଥା, ପୁଅ ତୁମର ଏବେ ଠିକ୍ ଅଛି, ତାକୁ ନେଇକି ତମେ ଘରକୁ ଯାଇପାର। ମାଟି ସେଦିନ ପୁଅକୁ ସିନା ନେଇ ଆସିଲା, ଆସିକି ତାର ସେଇ ଠାକୁର ଘରେ ଭେଁ ଭେଁ ହିଁ କାନ୍ଦିବାକୁ ଲାଗିଲା। ଆଉ ଚାହିଁଲାନି ସେ କାଳିଆ ସୁନାର ମୁହଁକୁ। ଭାରି ଅଭିମାନ କଲା, ମନେ ମନେ କେତେ ଗାଳି ଦେଲା ଆଉ ପାଟି କରି କହୁଥାଏ, କାଳିଆରେ ସତରେ ତୁ କପଟିଆ, ସତରେ ତୁ ଏତେ ନିଷ୍ଠୁର, ତୁ ତ ଜାଣିଛୁ ମୋର ଛୋଟା ଗୋଡ଼, ମୁଁ ଏଇଥିରେ କିଛି କାମ ବି କରିପାରେନି। ମୁଁ ପଛେ ମରିଯାଇଥାନ୍ତି କି, ହେଲେ କାହିଁକିରେ କାହିଁକିରେ ମୋର ସେଇ ଛୋଟ ପୁଅଟା ଉପରେ ଏତେ ଦାଉ ସାଧିଲୁ? ଆଜି ଯଦି ସେ ଚାଲି ଯାଇଥାନ୍ତା, କାହାକୁ ଅନେଇ ମୁଁ ବଞ୍ଚିଥାନ୍ତି? କି ଉତ୍ତର ଦେଇଥାନ୍ତି ତାର ବାପାକୁ? ସତରେ ତୁ ବଡ଼ ନିଷ୍ଠୁର। ଜଗତ ଯାକର ଲୋକେ ତୋତେ ହଠିଆ ଠାକୁର ବୋଲି କୁହନ୍ତି, ତୋର ବିଚାର କ'ଣ ଏଇଆ? ମାଟି ସେଦିନ ଯେତେବେଳେ ସେଇ ମହାବାହୁଙ୍କୁ ଏମିତି ଅନେକ କଥା କହୁଥାଏ, ଏପଟେ ଆଖିରୁ ତାର ଧାର ଧାର ଲୁହ ବହିଯାଉଥାଏ, ଆଉ ପାଖରେ କୁନା ବସିକି ସବୁ ଶୁଣୁଥାଏ। ହଠାତ୍ ଏତିକି ବେଳେ ସେ ମାଆର ଅନ୍ତରାତ୍ମାରୁ କେହି ଜଣେ କହିବାକୁ ଲାଗିଲା, ହେ ମା, ତୁ ତ ଛୋଟା ମଣିଷଟାଏ, ତୋ ପୁଅକୁ କ'ଣ ନେଇକି ଯାଇପାରିଥାନ୍ତୁ? ତା ଛଡ଼ା ପ୍ରଥମରୁ ଭାବୁଥିଲୁ ପରା ଡାକ୍ତରଖାନା ବନ୍ଦ ଥିବ, ପୁଣି କେମିତି ନେଇକି ଗଲୁ? ଜାଣିଛୁ ମା, ତୋ ମନ ଭିତରେ ଥିବା ସେ ଅସୀମ ସାହସ, ସେ ଭରସା ଆଉ ସେ ବିଶ୍ୱାସ, ସେଇ ହିଁ ହେଉଛି ଭଗବାନ। ତୁ ଚାହିଁଲେ ଅସମ୍ଭବ ମଧ୍ୟ ସମ୍ଭବ କରିପାରିବୁ। କାହାକୁ ତୁ ଗାଳି ଦେଉଛୁ ମା? ସିଏ ଯଦି ନଥାନ୍ତେ ମନ ଭିତରେ କ'ଣ ବିଶ୍ୱାସ ଆସିଥାନ୍ତା, ନା ଭରସା ଆସିଥାନ୍ତା, ନା ସାହସ ଆସିଥାନ୍ତା, ନା ତୋର ଆଜି ଏଇ ପୁଅ ବଞ୍ଚିଥାନ୍ତା? ମାଟି ଯେତେବେଳେ ତାର ସେ ଅନ୍ତର ଆତ୍ମାରୁ ଏଇସବୁ କଥା ଶୁଣୁଥାଏ, ଆଖି ତାର ଆହୁରି ଛଳଛଳ ହେଇଗଲା ଲୁହରେ। ଦୁଇ ହାତକୁ ଯୋଡ଼ି ଦେଇ କହିଲା, ଠାକୁରେ, ମୋତେ କ୍ଷମା କରିଦିଅ, ମୁଁ ତୁମକୁ ଅନେକ ଗାଳି ଦେଇଛି ମୋର ଏଇ ପୁଅଟା ପାଇଁ। ସତ କହୁଛି ଠାକୁରେ, ଆଉ କେବେ ଗାଳି ଦେବିନି ତୁମକୁ। ତୁମେ ପୁରା ପରମ ଦୟାଳୁ। ତୁମରି ପାଇଁ ପୁଅକୁ ଆଜି ଫେରି ପାଇଛି। ମୁଁ ତ ଛୋଟା ଲୋକଟାଏ, ମୋ ମନରେ ଯଦି ବିଶ୍ୱାସ ନଥାନ୍ତା କି ଭରସା ନଥାନ୍ତା କି ସାହସ ନଥାନ୍ତା, ମୁଁ କ'ଣ ଯାଇପାରିଥାନ୍ତି? ମା ପୁଅ ମହାବାହୁଙ୍କୁ ଦର୍ଶନ କରି ଖୁସିରେ ରହିଲେ। ହଁ ଆଜ୍ଞା, ଜୀବନରେ କିଛି ବି ହେଇଯାଉ, ମନ ଭିତରେ ଅସୀମ ସାହସ ରଖନ୍ତୁ, ଭରସା ରଖନ୍ତୁ ଆଉ ବିଶ୍ୱାସ ରଖନ୍ତୁ ନିଜ ଉପରେ। ଦେଖିବେ ପ୍ରତ୍ୟେକଟି ଅସୁବିଧା କେବେ ହେଲେ ବାଧକ ସାଜିବନି, ଆଉ ପ୍ରତ୍ୟେକଟି ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ସେ ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।